ପହଲଗାମ ଆକ୍ରମଣ ପରେ ଭାରତଏବଂପାକିସ୍ତାନମଧ୍ୟରେସବୁଦିନପାଇଁକ୍ରିକେଟମ୍ୟାଚବନ୍ଦ କରିବାକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିକଟରେ ଦାବି ହୋଇଛି। ପୂର୍ବତନ କ୍ରିକେଟର ଶ୍ରୀବତ୍ସ ଗୋସ୍ୱାମୀ ଏହି ଦାବି କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଗୋସ୍ୱାମୀ ଏକ ପୋଷ୍ଟ କରି କ୍ରୀଡ଼ା ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହିବା ଉଚିତ ବୋଲି ଯେଉଁମାନେ କହୁଥିଲେ, ସେମାନଙ୍କୁ ଗାଳି କରିଛନ୍ତି। 2025 ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତ ପାକିସ୍ତାନ ଯିବ ନାହିଁ ବୋଲି କହିବା ପରେ ବହୁ ପାକିସ୍ତାନୀ ଭାରତକୁ ନିନ୍ଦା କରି କ୍ରୀଡ଼ା ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହିବା ଦରକାର ବୋଲି ମତ ଦେଇଥିଲେ। ଏବେ ଗୋସ୍ୱାମୀ ସେମାନଙ୍କୁ ଟାର୍ଗେଟ କରିଛନ୍ତି। ଏପରିକି ପାକିସ୍ତାନର ଜାତୀୟ କ୍ରୀଡ଼ା ସାଧାରଣ ନାଗରିକଙ୍କ ହତ୍ୟା କରୁଛି ବୋଲି ସେ କହିବାକୁ ପଛାଇ ନାହାନ୍ତି। ଏହାର ଉଚିତ ଜବାବ ଦେବାର ସମୟ ଆସିଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର।